ମୁଁ ଅନୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମୁନା ଅନୁ ଫ୍ୟାମିଲି ବ୍ଲଗ୍ରେ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲ ଥାଆନ୍ତୁ। ହଁ ଫ୍ରେଣ୍ଡସ୍, ଯିବା ମର୍ଣ୍ଣିଂରେ ବନେଇବା ଆଳୁ ପରଟା। ତ ୟମି ୟମି ଆଳୁ ପରଟା ସହିତ ଗରମ। ଚାଲନ୍ତୁ ବ୍ରେକଫାଷ୍ଟ ବନେଇବା ଆଉ ଏନ୍ଜୟ କରିବା। Let's go. ହଁ ଫ୍ରେଣ୍ଡସ୍, ମୁଁ ଏଇଠି 5ଟାରୁ ଉଠି ଯାଇଥିଲି ଆଉ ମୁଁ ବାହାରର କିଛିଟା କ୍ଲିପ୍ ଆପଣମାନଙ୍କ ପାଇଁ ନେଇଯାଇଛି କ୍ଲିପ୍ସ, ତ ଦେଖନ୍ତୁ। ତାପରେ ଫ୍ରେଣ୍ଡସ୍, ମୁଁ ଏଇଠି ଘର ଝାଡ଼ୁ କରିବା ପାଇଁ ପଳେଇ ଆସିଥିଲି। ତ ଘର ଝାଡ଼ୁ ମୁଁ ଏଇଠି କରି ନେଇଯାଉଛି ଆଉ ତାପରେ ଏମିତି ଦିନ ସାରାର କାମ ଚାଲିବ। ତ ଆପଣମାନେ ଦେଖନ୍ତୁ ଭିଡ଼ିଓ ଆଉ ଏନ୍ଜୟ କରନ୍ତୁ। ହଁ ଫ୍ରେଣ୍ଡସ୍, ମୁଁ ଏଇଠି ଘର ଝାଡ଼ୁ ମୋର ହେଇଗଲା। ତ ମୁଁ ଏବେ ସିଡ଼ିଟାକୁ ଝାଡ଼ୁ କରି ନେଇଯାଉଛି। ଏଇଠି ତ୍ରିଷ୍ଣାଶ୍ରୀ ଶୋଇଥିଲେ, ସେମାନେ ଉଠି ନଥିଲେ। ତାପରେ ଫ୍ରେଣ୍ଡସ୍, ମୁଁ ଏଇଠି ଝାଡ଼ୁ ପରେ ଘରଟା ପୋଛା ମାରି ଦେଉଥିଲି। ତ ସବୁଦିନ ମୁଁ ଟିକେ ଟିକେ ପୋଛା ଲଗେଇଦିଏ, କାହିଁକିନା ଡେଲି ଡେଲି ଟିକେ ପୋଛା ଲଗେଇଦେଲେ ମୋତେ ଟିକେ ଇଜି ହୁଏ ଆଉ ଜଲ୍ଦି ବି ସରିଯାଏ। ତ ଫ୍ରେଣ୍ଡସ୍, ଏଇଠି ଘର ପୋଛା ସରିଲା ପରେ ମୁଁ ପଳେଇ ଆସିଥିଲି କିଚେନ୍କୁ ଗାଧେଇକି ଠାକୁର ପୂଜା କରିକି। ତ କିଚେନ୍ରେ ମୁଁ ଆଜି ଯେମିତି ଆପଣମାନଙ୍କୁ କହିଲି କି ମୁଁ ଆଳୁ ପରଟା ବନାଉଥିଲି। ଯେହେତୁ ବର୍ଷା ପାଗ ହେଉଥିଲା, ବର୍ଷା ଜୋର ହେଉଥିଲା ଫ୍ରେଣ୍ଡସ୍, ସକାଳୁ ପ୍ରବଳ ବର୍ଷା। ତ ସେଥିପାଇଁ ଆଜି ଦିନ ସାରା ତ ବର୍ଷା ଚାଲିଥିଲା। ତ ସେଥିପାଇଁ ମୁଁ ଭାବିଲି କି ଟିକେ ଆଳୁ ପରଟା ଆଉ ଅଦା ପକା ଚା ପିଇଲେ ହିଁ ମଜା ଲାଗିବ ବର୍ଷା ପାଗକୁ। ସେଥିପାଇଁ ମୁଁ ଆଳୁ ପରଟା ପାଇଁ ଅଟା ଚକଟି ନେଇଯାଉଥିଲି ଆଉ ଏପଟେ ଆଳୁଟାକୁ ବି ସିଝେଇ ଦେଇଥିଲି। ହଁ ଫ୍ରେଣ୍ଡସ୍, ଏଇଠି ମୁଁ ଆଳୁଟାକୁ ସିଝେଇକି ଚକଟି ଦେଇଛି। ତ ଏପଟେ ମୁଁ କଡ଼େଇ ବସେଇ ଦେଇଛି। ତ କଡ଼େଇରେ ଏବେ ମୁଁ ପକାଇଦେବି ଟିକେ ରିଫାଇନ୍ ଅଏଲ୍। ଆଉ ଆପଣମାନେ ତ ସମସ୍ତେ ଆଳୁ ପରଟା ଜାଣିଥିବେ କେମିତି ହୁଏ, ତଥାପି ମୁଁ ଯେହେତୁ କରୁଛି ତ ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି। ଏଇଠି ମୁଁ ଆଳୁଟାକୁ ସିଝେଇକି ଚକଟି ନେଇଗଲି। ତ ଏଇଠି ମୁଁ କଡ଼େଇ ବସେଇ ଦେଇଛି। ତ କଡ଼େଇରେ ମୁଁ ପକାଇଦେବି ଟିକେ ରିଫାଇନ୍ ଅଏଲ୍। ତ ଅଏଲ୍ଟା ଗରମ ହେଇଗଲା ପରେ ମୁଁ ପକାଇଦେବି ପିଆଜ ଆଉ କଞ୍ଚା ଲଙ୍କା। ହଁ ଫ୍ରେଣ୍ଡସ୍, ଏଇଠି ମୁଁ ପିଆଜ ଆଉ ଲଙ୍କା କାଟି ନେଇଯାଉଛି। ତ ପିଆଜ କଞ୍ଚା ଲଙ୍କା କାଟିଲା ପରେ ମୁଁ ବି ଟମାଟୋ ବି ପକାଇଥିଲି, ତ ଟମାଟୋ ବି ମୁଁ କାଟି ଦେଉଛି। ଫ୍ରେଣ୍ଡସ୍, ଏଇଠି ମୁଁ ନେଇଥିଲି 2ଟା କଞ୍ଚା ଲଙ୍କା। ତ ରାଗ ଆପଣ ଆପଣଙ୍କ ହିସାବରେ ନେବେ। ଆଉ ଆମ ଛୁଆ ଟିକେ ରାଗ ଖାଆନ୍ତି, ତ ମୁଁ ସେଥିପାଇଁ ରାଗ ନେଇଛି, 2ଟା କଞ୍ଚା ଲଙ୍କା ନେଇଛି। ଫ୍ରେଣ୍ଡସ୍, ଏଇଠି ମୁଁ ଟମାଟୋ କାଟି ନେଇଯାଉଥିଲି ଆଳୁ ପରଟାର ଆଳୁ ମୋର ମସଲା କରିବା ପାଇଁ। ତ ଆପଣମାନେ କିଏ କେମିତି ଆଳୁ ପରଟା କରନ୍ତି ମୋତେ କହିବେ କମେଣ୍ଟରେ। ହଁ ଫ୍ରେଣ୍ଡସ୍, ଏଇଠି ଶ୍ରୀ ଉଠି ଯାଇଥିଲା, କାହିଁକିନା ତା'ର ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଇଥିଲା। ସେ ବ୍ରସ୍ କରିକି ରେଡ଼ି ହେଉଥିଲା କ୍ଲାସ୍ ପାଇଁ। ହଁ ଫ୍ରେଣ୍ଡସ୍, ଏଇଠି ମୁଁ କଡ଼େଇ ବସେଇ ଦେଇଛି। ତ କଡ଼େଇରେ ମୁଁ ଏବେ ତେଲ ପକାଇଦେଲି। ତ ତେଲ ମୋର ଗରମ ହେଇଗଲା ପରେ ମୁଁ ପକାଇଦେଲି ପିଆଜ ଆଉ କଞ୍ଚା ଲଙ୍କା। ତ କଞ୍ଚା ଲଙ୍କା ଆଉ ପିଆଜ ଟିକେ ଫ୍ରାଏ ହେଲା ପରେ ମୁଁ ସେଥିରେ ପକାଇଦେବି ଟମାଟୋ। ହଁ ଫ୍ରେଣ୍ଡସ୍, ଏଇ ତ ପିଆଜ ମୋର ଅଧା ଫ୍ରାଏ ହେଇଗଲାଣି, ଆଉ ଟିକେ ପରେ ପିଆଜ ଫ୍ରାଏ ହେଇଯିବ। ତ ମୁଁ ଦେଇଦେବି ଟମାଟୋ। ହଁ ଫ୍ରେଣ୍ଡସ୍, ତାପରେ ଟିକେ ସ୍ୱାଦ ଅନୁସାରେ ଲୁଣ ଆଉ ଦେଇଦେଇଥିଲି ଟିକେ ଜିରା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଟିକେ। ଏତିକି ତ ଆଳୁ ମସଲା ପାଇଁ। ମୁଁ ତ ଏମିତି କରେ, ଆପଣମାନେ ଆଳୁ ମସଲା କେମିତି କରନ୍ତି? ହଁ ଫ୍ରେଣ୍ଡସ୍, ମୁଁ ବେଳେବେଳେ ଭୃସଙ୍ଗ ପତ୍ର ବି ଟିକେ ପକାଇଦିଏ, କିନ୍ତୁ ଭୃସଙ୍ଗ ପତ୍ର ସରିଯାଇଥିଲା, ସ୍ମେଲ୍ଟା ଭଲ ହୁଏ, ତ ସେଥିପାଇଁ ମୁଁ ଆଜି ପକାଇନି। ଏଇଠି ମୁଁ ଦେଇଦେଲି ଟିକେ ହଳଦୀ ଗୁଣ୍ଡ ଆଉ ଦେଇଦେଲି କଞ୍ଚା ଲଙ୍କା, ଟମାଟୋ, ପିଆଜ ସବୁ ଦେଇଦେଲି। ତାପରେ ଟିକେ ଦେଇଦେବି ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ଦେଇଦେବି ଜିରା ଗୁଣ୍ଡ। ଏଇଠି ଦେଇଦେଲି ଟିକେ ଜିରା ଗୁଣ୍ଡ ଆଉ ଟିକେ ଧନିଆ ଗୁଣ୍ଡ ଆଉ ଏବେ ଦେଇଦେବି ଟିକେ ସ୍ୱାଦ ଅନୁସାରେ ଲୁଣ। ତ ଫ୍ରେଣ୍ଡସ୍, ଏବେ ତ ମସଲା ମୋର ରେଡ଼ି ହେଇଗଲା। ତ ଟମାଟୋଟା ଟିକେ ମେଲ୍ଟ କରିଗଲେ, ତ ଏବେ ସେଥିରେ ମୁଁ ଦେଇଦେବି ଯେଉଁ ସିଝେଇକି ଚକଟିକି ରଖିଥିଲି ଆଳୁ, ତ ଆଳୁଟା ପକାଇଦେବି। ଏବେ ଫ୍ରେଣ୍ଡସ୍, ମୋର ଆଳୁ ମସଲା ଏଇ ଫ୍ରେଣ୍ଡସ୍, ମୁଁ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ। ତ ଏବେ ଫ୍ରେଣ୍ଡସ୍, ଏଇ ଟମାଟୋ ମେଲ୍ଟ କରିଗଲାଣି, ତ ମସଲା ମୋର ହେଇଗଲାଣି। ଏବେ ମୁଁ ସେଥିରେ ଦେଇଦେବି ଆଳୁ। ତ ଆଳୁ ଦେଇକି ମୁଁ ଟିକେ ସଟି କରି ନେଇଯିବି ଆଳୁଟା ପକାଇଲା ପରେ। ତାପରେ ମସଲା ରେଡ଼ି, ଆମେ ପରଟା ବନେଇଦେବା। ଫ୍ରେଣ୍ଡସ୍, ବହୁତ ୟମି ଲାଗୁଥିଲା ବର୍ଷା ପାଗକୁ ଆଳୁ ପରଟା ସହିତ ଗରମ ଗରମ ଅଦା ଗୋଲମରିଚ ପକା ଚା। ତ ମୋତେ ତ ବହୁତ ଭଲ ଲାଗେ। ତ ତ୍ରିଷ୍ଣାଶ୍ରୀ ଟମାଟୋ ସସ୍ ସହିତ ଖାଇଥିଲେ, କିନ୍ତୁ ମୁଁ ଚା ଆଉ ଆଳୁ ପରଟା ଖାଇଥିଲି। ମୋତେ ତ ଭଲ ଲାଗେ, ଆପଣମାନଙ୍କୁ କେମିତି ଲାଗେ କହିବେ। ତ ମୋତେ ବର୍ଷା ପାଗ ହେଲେ ତ ଆଳୁ ପରଟା ଖାଇବା ପାଇଁ ଇଚ୍ଛା ହୁଏ, ଶୀତ ଦିନେ ଆଉ ବର୍ଷା ଦିନେ। ତ ଫ୍ରେଣ୍ଡସ୍, ଏଇଠି ମୁଁ ଅଟାଟା ବେଲି ନେଇଯାଇଛି ଆଉ ତା ଭିତରେ ଆଳୁ ଦେଇଦେଇଛି। ତ ଏବେ ମୁଁ ପରଟାଟା ବେଲି ନେଉଛି। ହଁ, କେତେ ଜଣ ଅଛନ୍ତି ରାଉଣ୍ଡ ସେପ୍ରେ ବେଲନ୍ତି, କିନ୍ତୁ ମୋତେ ଏମିତି ବେଲିଲେ ଟିକେ ଭଲ ଲାଗେ, କାହିଁକିନା ମୁଁ ଟିକେ ଆଳୁ ଅଧିକା ଦିଏ ମସଲା ଆଳୁଟା, ଆଉ ସେଥିପାଇଁ ଗୋଲ ସେପ୍ କଲେ ନା ଟିକେ କମ୍ ଆଳୁ ଦେବାକୁ ପଡ଼େ, ତ ସେଥିପାଇଁ ମୁଁ ଏମିତି ବେଲେ। ତ ଫ୍ରେଣ୍ଡସ୍, ମୁଁ ଏମିତି ବେଲି ନେଇଗଲି ଆଳୁ ପରଟାଟା। ତ ଆପଣମାନେ ଦେଖିଲେ, ଗୋଲ କରି ବେଲିକି ଆଳୁଟା ଲଗେଇଦେବେ ଆଉ ଯେମିତି ଆପଣ ପରଟା ବେଲନ୍ତି। ହଁ ଫ୍ରେଣ୍ଡସ୍, ଟିକେ ସ୍ଲୋରେ ବେଲିବେ, ଧୀରେ ଧୀରେ, ମାନେ ବେଲଣା କାଠିଟା ଧରି ସ୍ଲୋରେ ଟିକେ ବେଲିବେ, ତ ଯେମିତିକି ନ ଫାଟିବ। ଫାଟିଗଲେ ବହୁତ ପ୍ରୋବ୍ଲେମ୍, ଆଳୁଟା ବାହାରିଯିବ ଆଉ ପରଟାଟା ପୁରା ପିଚକା ପିଚକା ହେଇଯିବ, ଭଲ ଜମା ବି ଲାଗିବନି ଆଉ ବେଲଣା ପେଡ଼ି ବି ହେଇଯିବ। ହଁ ଫ୍ରେଣ୍ଡସ୍, ଏପଟେ ମୁଁ ତାୱା ଗରମ କରିଦେଇଥିଲି। ତ ତାୱାରେ ମୁଁ ପକାଇଦେଲି ପରଟାଟା। ତ ପକାଇକିରି ମୁଁ ଗୋଟେ ସାଇଡ଼୍ ସେକି ନେଇଯାଉଛି। ତ ଆଉ ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍ ସେକିଦେବି। ହଁ ଫ୍ରେଣ୍ଡସ୍, ଗ୍ୟାସ୍ ଫ୍ଲେମ୍ ଆପଣ ହାଇରେ ରଖିବେ, ସ୍ଲୋ କରିବା ଜମା ବି ଦରକାର ନାହିଁ, କାହିଁକିନା ପରଟାଟା ସ୍ଲୋ ହେଇଗଲେ ନା ପରଟାଟା ଆଉ ଫୁଲିବନି। ଦେଖନ୍ତୁ, ଏଇଠି ପରଟାଟା ଫୁଲିଗଲା। ଏବେ ମୁଁ ସେଥିରେ ଦେଇଥିଲି ଟିକେ ରିଫାଇନ୍ ଅଏଲ୍। ଆପଣ ଆପଣଙ୍କ ଯେମିତି ଅଏଲ୍ ଅଧିକା ଖାଇବାକୁ ଯଦି ଭଲ ପାଆନ୍ତି ଦେବେ, ଯଦି କମ୍ ଖାଇବାକୁ ଭଲ ପାଆନ୍ତି ଦେବେ। ମୁଁ ନା ଅଧିକା ନା କମ୍, ମିଡ଼ିୟମରେ ଦେଇଛି ଅଏଲ୍ଟା। ଫ୍ରେଣ୍ଡସ୍, ଏଇଠି ରେଡ଼ି ହେଇଗଲା ମୋର ଆଳୁ ପରଟା। ହଁ ଫ୍ରେଣ୍ଡସ୍, ଏଇଠି ମୋର ମୁଁ ତାପରେ ଏବେ ଏଇଠି ଚା ବସେଇ ଦେଇଥିଲି ମୋ ପାଇଁ। ତ ମୁଁ ଏକୁଟିଆ ପିଇବି, ତ ସେଥିପାଇଁ ଗିନାରେ ବସେଇ ଦେଇଥିଲି। ତ ଏଇଠି ମୁଁ ଚାରେ ପକାଇ ଦେଇଛି ଚା ପତି ଆଉ ଚିନି। ଏବେ ଟିକେ ପକାଇଦେବି ଅଦା ଆଉ ତେଜପତ୍ର ଆଉ ଟିକେ ଗୋଲମରିଚ। ତ ଚା ମୋର ବନିକି ରେଡ଼ି, ଗରମ ଗରମ ଚା ଆଉ ଆଳୁ ପରଟା। ଆଉ ଆଜି ତ ବ୍ରେକଫାଷ୍ଟଟା ବହୁତ ବଢ଼ିଆ ଲାଗୁଥିଲା ଖାଇବା ପାଇଁ। ହଁ, ଆଳୁ ପରଟାଟା ଟିକେ ଟାଇମ୍ ଲାଗେ, ହେଲେ ବି ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ତ ଛୁଆମାନଙ୍କ ତ ବହୁତ ପସନ୍ଦ ଆଳୁ ପରଟା, ସମସ୍ତଙ୍କର ତ ପସନ୍ଦ। ହଁ ଫ୍ରେଣ୍ଡସ୍, ଏଇଠି ମୋର ଚାଟା ହେଇଗଲା। ଏବେ ମୁଁ ଯେଉଁ ଆଳୁ ପରଟା କରିଥିଲି ନା, ସେଇ ବାସନ ଗୁଡ଼ାକ ଟିକେ କ୍ଲିନ୍ କରି ନେଇଯାଉଥିଲି, କାହିଁକିନା ବାସନ ଗୁଡ଼ାକ ଏମିତି ପକେଇକି ଆଉ ମୋତେ ଭଲ ଲାଗେନି ଆସିକିରି ଖାଇବା ପାଇଁ। ମୁଁ ସବୁ କ୍ଲିନ୍ କରିକି ଆଗ ଥୋଇଦିଏ, ତାପରେ ଆସିକି ବସିକି ଆଳୁ ପରଟା ଆଉ ଚା ପିଇଥିଲି। ତ ଫ୍ରେଣ୍ଡସ୍, ଏଇଠି ମୁଁ ବାସନ ଗୁଡ଼ାକ କ୍ଲିନ୍ କରି ନେଇଗଲି, ସବୁ ଯେଉଁ ବେଲଣା କାଠି ପେଡ଼ି ସବୁ ଆଉ ଅଟା ଚକଟିଥିଲି ଯେଉଁ ଜାଗା, ତ ବେଲା ଆଉ ସବୁ ଥାଳି ସବୁ ଗୁଡ଼ାକ ଆଉ ପ୍ୟାନ୍, କାହିଁକିନା ଆଳୁ ପରଟା ହେଲା ପରେ ସେ ପ୍ୟାନ୍ଟା ଟିକେ ମାନେ ଅଟା ଗୁଣ୍ଡ ଟିକେ ଲାଗିଯାଏ, ତ ବେଶୀ ଟିକେ ଇଏ ହେଇଯାଏ। ତ ସେଥିପାଇଁ ମୁଁ ବାସନ ଗୁଡ଼ାକ କ୍ଲିନ୍ କରି ନେଇଯାଉଛି। ଏପଟେ ଚାଟା ମୋର ଫୁଟୁଥିଲା। ହଁ ଫ୍ରେଣ୍ଡସ୍, ମର୍ଣ୍ଣିଂରେ ତ ଏମିତି ବହୁତ କାମ ଲାଗେ। ତ ଏପଟେ ତ୍ରିଷ୍ଣାଶ୍ରୀଙ୍କର ବି କ୍ଲାସ୍ ଚାଲିଥିଲା, ତ ଏପଟେ ମୁଁ ସବୁ ତାଙ୍କୁ ଆଗ ଖାଇବା ଦେଇ ଦେଇଥିଲି। ତ ସେଥିପାଇଁ ମୁଁ ଏପଟେ ସବୁ କାମ କ୍ଲିନ୍ କରି ମୋର ସେଠି ଆଳୁ ପରଟା ଚା ଖାଇଥିଲି। ତାପରେ ଫ୍ରେଣ୍ଡସ୍, ଶ୍ରୀର କ୍ଲାସ୍ ସରିଯାଇଥିଲା, ତ ମୁଁ ତାକୁ ଏଇଠି ଟିକେ ହିନ୍ଦୀ ପଢ଼ଉଥିଲି।
के आश्रम में रहते थे। दोनों साथ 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 पर खेलते और साथ साथ पढ़ते। अपनी पढ़ाई पूरी होने
पढ़ाई लगे। साथ पढ़ाई पूरी होने पर
पूरी होने पर दोनों साथ दोनों
दोनों हाँ, दोनों अपनी अपनी घर चले गई।
अपनी अपनी घर चले गए।
ତାପରେ
श्री कृष्ण द्वारिका के राजा बने। सुदामा गांव में गरीबी में दिन गुजारने लगे। जो मिल जाता वो खा लेते और भगवान का नाम लेकर भजन किया करते।
ତାପରେ
एक बार
ଚକା ମାରିବ, ହଁ।
सुदामा सुदामा को
ଚକା ମାରିବ ବସ। एक बार सुदामा को
भिक्षा में
हाँ, देखिए पढ़ो। सुदामा को कई दिन तक भिक्षा में, हाँ, हाथ देखा, हाथ देखा।
कई दिन तक कुछ नहीं मिला। सुदामा के
के परिवार
परिवार की हालत खराब हो गई। सुदामा की पत्नी ने
उन्हीं
उन्हीं
बचपन
बचपन के मित्र श्री कृष्ण के पास जाने की सलाह दी।
ତାପରେ सुदामा, हाँ।
सुदामा ने अपनी बचपन अपनी
अपनी हाँ, अपनी କଣ ଲେଖା ହେଇଛି?
मित्र
मित्र श्री कृष्ण के पास जाने की
जाने के लिए तैयार हो गई।
जाने के लिए तैयार हो गई।
उनकी पत्नी उपहार देने के लिए
उपहार देने के लिए पड़ोसिनी से
पड़ोसिनी से थोड़ा चावल मांग लाई।
थोड़ा चावल मांग लाई।
हाँ, तापरे चावल की
चावल की पोटली सुदामा लेकर सुदामा को दे
लेकर शर्माती हुई
शर्माती हुई श्री कृष्ण के
श्री कृष्ण से मिलने
श्री कृष्ण से मिलने द्वारिका जा पहुंचे।
वहाँ के
वहाँ के बड़े बड़े भवन देखकर वो चकित रह गए। द्वारिका में
द्वारिका में द्वारिका के
द्वारिका के राजा कृष्ण के कृष्ण ने बहुत
कृष्ण ने हाँ, ये बहुत ଲେଖା अपनी मित्र
ना अपनी मित्र सुदामा का बहुत आदर सत्कार किया।
बहुत
दोनों मित्र अपनी हाँ,
मित्र अपनी बचपन
बचपन की बात कर याद करने लगे।
याद करने ତାପରେ
श्री कृष्ण
बचपन की
बचपन की शरारत याद करके हंसने लगे।
ହଁ ଫ୍ରେଣ୍ଡସ୍, ଏଇଠି ମୁଁ ଶ୍ରୀକି ପଢ଼େଇଲା ପରେ କିଚେନକୁ ଆସିକିରି ଲଞ୍ଚ ଷ୍ଟାର୍ଟ କରିଦେଇଥିଲି। ତ ମୁଁ ସେଇଠି ଭାତ ବସାଇ ଦେଇଥିଲି ଆଉ ଚାଉଳ ଧୋଇକି ପକାଇ ଦେଉଥିଲି। ତ ଏପଟେ ମୁଁ ବନ୍ଧାକୋବି ଆଣିଦେଇଥିଲି, ତ ବନ୍ଧାକୋବି ତରକାରୀ ବନେଇବା ପାଇଁ। ତ ଫ୍ରେଣ୍ଡସ୍, କାଲିର ଡାଲମା କିଛି ଥିଲା ଫ୍ରିଜରେ, ତ ମୁଁ ଆଉ ଡାଲମା ଥିଲା, ତ ବନ୍ଧାକୋବି ତରକାରୀ କରିଦେଇଥିଲି ଆଉ କାକୁଡ଼ି ସାଲାଡ଼ କରିବି ବୋଲି ମାନେ କରିଥିଲି। ତ ସେଥିପାଇଁ ଲଞ୍ଚ ଆମର ଏମିତି ବନିଯାଇଥିଲା। ତ ଡାଲମା ଆଉ ବନ୍ଧାକୋବି ଛିଞ୍ଚଡ଼ା ଆଉ କାକୁଡ଼ି ସାଲାଡ଼। ତ ଫ୍ରେଣ୍ଡସ୍, ଏଇଠି ମୁଁ କୋବିଟାକୁ କାଟି ନେଇଯାଉଛି। ତ ସେପଟେ ମୁଁ ଭାତ ବସେଇକିରି ଚାଉଳ ପକାଇ ଦେଇଛି। ତ ମୁଁ କୋବିଟା ଏଇଠି କାଟି ଦେଉଛି। ତ କୋବିଟା କାଟିଲା ପରେ ମୁଁ ଆଳୁ ବି କାଟି ଦେଇଥିଲି ଚୋପା ଛଡ଼େଇକିରି। ତ ଏମିତି ହିଁ ମୁଁ ବନ୍ଧାକୋବି କାଟି ନେଇଯାଇଥିଲି, ଆଳୁ ଆଉ କୋବି। ତ ତାପରେ ଫ୍ରେଣ୍ଡସ୍, ମୁଁ ଅଦା, ରସୁଣ ଆଉ ପିଆଜ ମସଲା କରିଦେଇଥିଲି। ତ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତ ମସଲା କଷି ସାରିଲା ପରେ ମୁଁ କୋବିକି ପକାଇଦେଲି। ହଁ ଫ୍ରେଣ୍ଡସ୍, ମୁଁ ଦେଖାଉଛି ମୁଁ କେମିତି ବନେଇଥିଲି ଆଗକୁ। ଏଇଠି ମୁଁ ମସଲା ପାଇଁ ଅଦା ଛଡ଼େଇ ଦେଉଛି। ତ ଅଦା ଆଉ ପିଆଜ ଆଉ ରସୁଣ ମୁଁ ଏକାଠି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତ ଫ୍ରେଣ୍ଡସ୍, ମୁଁ ତ ଏମିତି ବନ୍ଧାକୋବି ବନାଏ, ଆପଣମାନେ କିଏ କେମିତି ବନାନ୍ତି ମୋତେ କହିବେ। ହଁ, ମୁଁ ବେଳେବେଳେ ମାନେ ଏମିତି ସାଧାରେ ବି ଖାଲି ଭାଜି ଦିଏ, କିନ୍ତୁ ଏମିତି ରୁଟିରେ ଖାଇବାକୁ ହେଲେ, କିନ୍ତୁ ଯେହେତୁ ଭାତରେ ଖାଇବାକୁ ହେଲେ ମୁଁ ଏମିତି ମସଲା ଦେଇକି କରେ। ତ ଏଇଠି ମୁଁ ଅଦା କାଟି ନେଇଯାଉଛି ଆଉ ରସୁଣ ଆଉ ପିଆଜ, ରସୁଣ ଛଡ଼େଇକି ଦେଇଦେଉଛି ଆଉ ପିଆଜ ବି କାଟି ନେଇଯାଉଛି ଏଇଠି। ତ ଏକାଠି ସବୁ ମିକ୍ସ କରି ଗ୍ରାଇଣ୍ଡିଙ୍ଗ କରିଦେବି। ହଁ ଫ୍ରେଣ୍ଡସ୍, ମୁଁ ମସଲାଟାକୁ ଟିକେ ଖଦଡ଼ିଆ ଗ୍ରାଇଣ୍ଡିଙ୍ଗ କରେ, କଲେ ନା ଟେଷ୍ଟ ଭଲ ଆସେ ମସଲାର ଆଉ ମାନେ ବହୁତ ଭଲ ବି ଲାଗେ ତରକାରୀଟା। ତ ଏଇଠି ମୁଁ ପିଆଜ କାଟି ନେଇଗଲି ଆଉ ଏବେ ରସୁଣ ଛଡ଼େଇକି ମସଲା ଗ୍ରାଇଣ୍ଡିଙ୍ଗ କରିଦେବି। ହଁ ଫ୍ରେଣ୍ଡସ୍, ଏମିତି ମୁଁ ଲଞ୍ଚ ବନେଇ ଦେଇଥିଲି। ତ ଲଞ୍ଚ ବନେଇଲା ପରେ ପୁଣି କେତେ କିଛି କାମ ଥିଲା ନା, ସେଥିପାଇଁ ମୁଁ ଜଲ୍ଦିରେ ଟିକେ ଲଞ୍ଚ ବନେଇ ଦେଇଥିଲି। ହଁ, ଏଇଠି ମୁଁ ରସୁଣ ଛଡ଼େଇ ନେଇଯାଉଛି ଆଉ ରସୁଣ ଛଡ଼େଇଲା ସାରିଲା ପରେ ମୁଁ ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ହଁ ଫ୍ରେଣ୍ଡସ୍, ଏଇଠି ମୁଁ ରସୁଣ ହେଇଗଲା, ତ ଏବେ ମସଲାଟା ଗ୍ରାଇଣ୍ଡିଙ୍ଗ କରିଦେବି। ତ ଫ୍ରେଣ୍ଡସ୍, ରସୁଣ ଛଡ଼େଇବାଟା ଟିକେ ଟାଇମ୍ ଲାଗେ ନା, ସେଥିପାଇଁ ଟିକେ ଟାଇମ୍ ଲାଗୁଥିଲା ଆଉ ମସଲାଟା ଛଡ଼େଇ ଦେଉଥିଲି ରସୁଣଟା। ହଁ ଫ୍ରେଣ୍ଡସ୍, ଏମିତି ହିଁ ଲଞ୍ଚ ବନିଥିଲା ଆଜିର ଲଞ୍ଚ, ଭାତ ଆଉ ଡାଲମା ଆଉ ବନ୍ଧାକୋବି ଛିଞ୍ଚଡ଼ା ଆଉ କାକୁଡ଼ି ସାଲାଡ଼। ଏଇଠି ଫ୍ରେଣ୍ଡସ୍, ମୁଁ ମସଲାଟା ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ମୁଁ ଏଇଠି କଡ଼େଇଟା ବସେଇ ଦେଇଛି ଆଉ କଡ଼େଇରେ ସୋରିଷ ତେଲ ଟିକେ ପକାଇ ଦେଇଛି।
ତ ଏବେ ମୁଁ ସେଥିରେ ପକାଇଦେବି ତେଜପତ୍ର ଆଉ ତାପରେ ଦେଇଦେବି ମସଲାଟା। ହଁ ଫ୍ରେଣ୍ଡସ୍, ମୁଁ ଏବେ ମସଲାଟା ଦେଇଦେଲି ଆଉ ମସଲାରେ ଟିକେ ପାଣି ବି ଦେଇଦେଲି, କାହିଁକିନା ମସଲାଟା ଟିକେ ସିଝିବ। ତ ସିଝିଲେ ହିଁ ମସଲାଟା ଟେଷ୍ଟ ଲାଗେ, ତ ଆପଣମାନେ ସମସ୍ତେ ଜାଣିଛନ୍ତି। ତ ମସଲାରେ ଏବେ ମୁଁ ଦେଇଦେଲି ତେଜପତ୍ର ଆଉ ଟମାଟୋ ଦେଇଦେବି। ଏବେ କାଟୁଛି, ଟମାଟୋ ଦେଇଦେଲି କାଟିକିରି। ହଁ ଫ୍ରେଣ୍ଡସ୍, ତାପରେ ମୁଁ ପକାଇଦେବି ହଳଦୀ ଗୁଣ୍ଡ ଆଉ ହଳଦୀ ପାଉଡ଼ର ଏଇଠି ପକାଇଦେଲି ଆଉ ପକାଇଦେବି ସ୍ୱାଦ ଅନୁସାରେ ଲୁଣ। ତ ଆଉ ପକାଇ ଦେଇଥିଲି ଟିକେ ଲଙ୍କା ଗୁଣ୍ଡ। ହଁ ଫ୍ରେଣ୍ଡସ୍, ଏଇଠି ମୁଁ ଲୁଣ ପକାଇଦେଲି ଆଉ ଏବେ ପକାଇଦେବି ଟିକେ ଲଙ୍କା ଗୁଣ୍ଡ ଆଉ ପକାଇଦେବି, ଏଇଠି ପକାଇଦେଲି ଫ୍ରେଣ୍ଡସ୍ ମୁଁ ଟିକେ ଜିରା ଗୁଣ୍ଡ ଆଉ ଗୋଟେ ସ୍ପୁନ୍ ଧନିଆ ଗୁଣ୍ଡ ଆଉ ଗୋଟେ ସ୍ପୁନ୍ କରି ପାଉଡ଼ର ଆଉ ଗୋଟେ ସ୍ପୁନ୍ ଚିକେନ୍ ମସଲା। ତ ଫ୍ରେଣ୍ଡସ୍, ମୁଁ ପାଉଡ଼ର ମସଲାରେ ଏଇ ମସଲା ସବୁ ପକାଏ, ଜିରା। ହଁ, ଏଇଠି ଫ୍ରେଣ୍ଡସ୍, ମୁଁ ପକାଇଦେଲି ଟିକେ କରି ପାଉଡ଼ର ଆଉ ଏବେ ପକାଇଦେବି ଟିକେ ଚିକେନ୍ ମସଲା ପକାଇଦେଲି। ତ ଫ୍ରେଣ୍ଡସ୍, ମୁଁ ଗୁଣ୍ଡ ମସଲାରେ ଏଇସବୁ ମସଲା ନିଏ: ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କରି ପାଉଡ଼ର ଆଉ ଚିକେନ୍ ମସଲା। ଆଉ ଏମିତି କରି ଆଉ ତାପରେ ସବୁ ଟିକେ ପକାଇ ଦେଇଥିଲି କାଶ୍ମୀରୀ ଚିଲି ଗୁଣ୍ଡ ପାଉଡ଼ର କଲର୍ ପାଇଁ। ତ ଫ୍ରେଣ୍ଡସ୍, ଏବେ ମୁଁ ମସଲା ଗୁଡ଼ାକ ଏଇଠି କଷି ନେଇଯାଉଛି। ହଁ ଫ୍ରେଣ୍ଡସ୍, ମୁଁ ଲୁଣ ପକାଇ ନଥିଲି, ଲୁଣ ପ୍ୟାକେଟ୍ ଆଣିକି ଥୋଇଛି, କାହିଁକିନା ଡବାରୁ ଲୁଣଟା ସରିଯାଇଥିଲା। ତ ଲୁଣ ପ୍ୟାକେଟ୍ରୁ କାଟିକିରି ଭର୍ତ୍ତି କଲା ପରେ ମୁଁ ଲୁଣଟା ପକାଇଦେବି, ସେଇଥିପାଇଁ ଲୁଣ ପ୍ୟାକେଟ୍ଟା ସାଇଡ଼୍ରେ ଥୋଇଥିଲି। ହଁ ଫ୍ରେଣ୍ଡସ୍, ମୁଁ ଏବେ ମସଲାଟା ମୋର ହେଇଗଲାଣି ରେଡ଼ି। ତ ଆଉ ଟିକେ ଭଲସେ କଷି ହେଇ ଫ୍ରେଣ୍ଡସ୍, ମୋର ମସଲା ପୁରା ରେଡ଼ି ହେଇଗଲା। ଏବେ ଆମେ ଯେଉଁ କାଟିକି ଆଉ ଧୋଇକି ରଖିଥିଲି ବନ୍ଧାକୋବି ଆଉ ଆଳୁ, ତାକୁ ଏବେ ଦେଇଦେବି। ହଁ ଫ୍ରେଣ୍ଡସ୍, କୋବି ଆଉ ଆଳୁ ଦେଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍ ପୁରା ସ୍ଲୋ କରିଦିଏ ଆଉ ସ୍ଲୋରେ ହିଁ ତାକୁ ସିଝିବା ପାଇଁ ଛାଡ଼ିଦିଏ। ମୁଁ ଆଉ ପାଣି ଦିଏନି କି କିଛି ବି ଆଉ ଦିଏନି। ମୁଁ ପୁରା 15ରୁ 20 ମିନିଟ୍ ମୁଁ ସ୍ଲୋ ଗ୍ୟାସ୍ ପୁରା ସ୍ଲୋ ଫ୍ଲେମ୍ କରିକିରି ସିଝିବା ପାଇଁ ଛାଡ଼ିଦିଏ। ଏଇଠି ଫ୍ରେଣ୍ଡସ୍, ମୋ ବନ୍ଧାକୋବି ଦେଖନ୍ତୁ ପୁରା ରେଡ଼ି ହେଇଗଲା ଆଉ ୟମି ୟମି ହେଇଥିଲା ଆଜି ତରକାରୀଟା, ବହୁତ ୟମି ଆଉ ଟେଷ୍ଟି। ହଁ ଫ୍ରେଣ୍ଡସ୍, ତାପରେ ଏଇଠି ମୁଁ କିଚେନ୍କୁ ପଳେଇ ଆସିଥିଲି, କାହିଁକିନା ସବୁ ଆମେ ଲଞ୍ଚ କରିଦେଇଥିଲୁ। ଆଉ ଲଞ୍ଚ କଲା ପରେ ଏଇଠି ମୁଁ କିଚେନ୍କୁ ପଳେଇ ଆସିଥିଲି ସବୁ କିଚେନ୍ କ୍ଲିନ୍ କରିବା ପାଇଁ। ତ ମୁଁ ଏଇଠି ଗ୍ୟାସ୍ର ଯେଉଁ ଗୁଡ଼ାକ ଷ୍ଟାଣ୍ଡ ଗୁଡ଼ାକ କାଢ଼ି ନେଇଯାଉଛି ଆଉ ସବୁ ତରକାରୀ ଯେଉଁ ଥିଲା ସବୁ ଗୁଡ଼ାକ ବେଲାକୁ ଢାଳିକି ଗ୍ୟାସ୍ ଆଉ କିଚେନ୍ଟା ପୁରା ଏଇଠି କ୍ଲିନ୍ କରି ନେଇଯାଉଛି। କାହିଁକିନା ଫ୍ରେଣ୍ଡସ୍, ମୁଁ ଟିକେ କିଚେନ୍ କ୍ଲିନ୍ କରିସାରିଲା ପରେ ଟିକେ ରେଷ୍ଟ ନିଏ ଆଉ ରେଷ୍ଟ ନେଲା ପରେ ପୁଣି ଘର ଝାଡ଼ୁ, ପୁଣି ସନ୍ଧ୍ୟା, ତାପରେ ପୁଣି ପିଲାଙ୍କ ପାଠ ପଢ଼ା ପୁଣି ଷ୍ଟାର୍ଟ ହେଇଯାଏ। ତ ସେଥିପାଇଁ ମୁଁ ଲଞ୍ଚ ସରିଲା ପରେ ହିଁ ମୁଁ ବାସନ କ୍ଲିନ୍ କରି କିଚେନ୍ କ୍ଲିନ୍ କରିଦିଏ। ଆଉ ରାତିରେ ଯେଉଁ ରୁଟି ହୁଏ, ତ ସେ ଅଳ୍ପ କିଛି ଅଟା ଫଟା ପଡ଼ିଥିଲେ ମୁଁ ସାଙ୍ଗେ ସାଙ୍ଗେ ତାକୁ ପୋଛିଦିଏ। ଏଇ ଦ୍ୱିପହର ଟାଇମ୍ କିଚେନ୍ କ୍ଲିନ୍ଟା ବହୁତ ଇଏ। ହଉ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏଇଠି।